ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତରେ ସରକାରୀ ଭତ୍ତା ପାଉଥିବା ବହୁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବହୁ ହିତାଧିକାରୀ ଦୀର୍ଘ 3-4 ମାସ ହେଲା ଭତ୍ତା ନ ପାଇବା, ବାରମ୍ବାର ବ୍ୟାଙ୍କ ଏବଂ ଆଧାର କପିର ନକଲ ମାଗିବା, ଜାନୁଆରୀ ମାସରେ ଇନ୍ଦିରା ଭତ୍ତା ପାଉଥିବା ହିତାଧିକାରୀଙ୍କୁ ଭତ୍ତା ନ ମିଳିବା, ଶଯ୍ୟାଶାୟୀ ହିତାଧିକାରୀଙ୍କୁ ବ୍ୟାଙ୍କରେ ଭତ୍ତା ଦେବା, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବ୍ୟାଙ୍କ ମାଧ୍ୟମରେ ଭତ୍ତାର ପରିମାଣ କମାଇ 500 ଟଙ୍କା ଦେବା, କେତେବେଳେ ବ୍ୟାଙ୍କ ତ ପୁଣି କେତେବେଳେ ପଞ୍ଚାୟତ ଅଫିସରେ ଭତ୍ତା ପ୍ରଦାନ କରିବା ଆଦି ଅଭିଯୋଗ ହିତାଧିକାରୀଙ୍କ ପାଖରୁ ଶୁଣିବାକୁ ମିଳିଥିଲା। ବହୁ ହିତାଧିକାରୀ ଭତ୍ତା ନ ପାଇବା ଯୋଗୁଁ ପରିବାର ଚଳାଇବା, ଔଷଧ କିଣିବା ଭଳି ଅସୁବିଧା ହେଉଥିବାରୁ ଦୁଃଖ ପ୍ରକାଶ କରି ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କୁ ଏଥିପାଇଁ ଦାୟୀ କରିଥିଲେ।
ଜାନୁଆରୀ ମାସ ଭତ୍ତା ଯେତେ ଆମର ଇନ୍ଦିରା ଭତ୍ତା ନାହିଁ, ତୁମେମାନେ ପଳାଅ। ମୋ ବୋଉ ଭତ୍ତା ଦିଆହେଉଛି, ଆମେ ପଇସା ଦେଲେ ପଚାରିଲେ ନା ଆମେ କହିପାରିବୁନି, ତମେ ପଳାଅ। ତାପରେ ସରପଞ୍ଚ ଭେଟିଲା, ସରପଞ୍ଚ କହିଲା ଆମକୁ ଜେରକ୍ସ କରିଦିଅ, ଦେଲେ ଜଲ୍ଦି ଦିଅ, ଦେଲେ ଟଙ୍କା ମିଳିବ। ତାପରେ ଫେବୃଆରୀ ମାସ ଆସିଲି, ନାମ ଡକା ହେଲା, ଦେଲା ଦେଲେ। ଜାନୁଆରୀ ମାସ ପଇସା ଦେଲା, କହିଲା ବାକି ପଇସା ଆମେ କହିପାରିବୁନି। ମାନେ ଏମିତି କଲେ ଆମେ କେମିତି ଚଳିବୁ?
ତେବେ ସବୁ ମାସ ଭତ୍ତା ପ୍ରଦାନ ସମୟରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରତିନିଧିଙ୍କ ଉପସ୍ଥିତି ରହୁଥିଲା ବେଳେ ଆଜି ନିଜେ ଜନପ୍ରତିନିଧି କିମ୍ବା ତାଙ୍କ ପ୍ରତିନିଧିଙ୍କ ଅନୁପସ୍ଥିତ ଲୋକଙ୍କୁ ନିରାଶ କରିଥିଲା। ଭତ୍ତା ପ୍ରଦାନ ସମୟରେ ବସିବାର ବ୍ୟବସ୍ଥା ନ କରିବା, ଖରାରୁ ରକ୍ଷା ପାଇଁ ପାଲ ନ ଖାଞ୍ଚିବା, ପାନୀୟ ଜଳର ବ୍ୟବସ୍ଥା ନ କରିବା ଆଦି ମାନବିକତାର ଅଭାବ ନବନିର୍ବାଚିତ ପ୍ରତିନିଧିଙ୍କଠାରେ ଦେଖିବାକୁ ମିଳିଥିଲା।
ମୋ ଶ୍ୱଶୁର ବିଛଣା ଶଯ୍ୟା ହେଇଛନ୍ତି, ମତେ ଭତ୍ତା ଦଉଥିଲା। ଆଜି 3 ମାସ ହେଲା ଆଉ ହାତର ଭତ୍ତା ମତେ ସ୍ୱପ୍ନ ହାତରେ ଦଉଥିଲା, ଏ ହାତରେ ଦଉନି। 3 ମାସ ହେଲା ମୁଁ ବାରମ୍ବାର ଘୁରୁଛି। ମତେ କହିଲା ଆଗ ମାସକୁ ନବ, ଫେରେ କହିଲା ତା ଆଗ ମାସକୁ ନବ। 3 ମାସ କାଳ ମୁଁ ଘୁରୁଛି ଏଠି, ରାନ୍ଧା ବାଢା ବନ୍ଦ କରିକି ମୁଁ ଘୁରୁଛି। ସେ ପଇସାଟା ଗଲା ଅର୍ଥ ମଲା ମଣିଷ ନାଁଟା ରହିଛି, ଜାଣିଥିଲା ମଣିଷ ନାଁଟା ଗଲା କାଳ। ସରପଞ୍ଚକୁ ଧରିଛି, ଡକୁମେଣ୍ଟ ସବୁ ଦିଆ ହେଇଛି। 3 ଥର 4 ଥର ମୁଁ ଡକୁମେଣ୍ଟ ଦେଲିନି ସରକାରକୁ କି ମୋର ମାନେ 3 ମାସ ଭତ୍ତା ପାଉନି, ମୁଁ ଭତ୍ତା ମୋର ଦରକାର ପଇସା।
ତେବେ ହିତାଧିକାରୀ ବାଧ୍ୟ ହୋଇ ଭତ୍ତା ପ୍ରଦାନ ପାଇଁ ଆସିଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଫିସରେ ତାଲା ପକାଇ ବାଲିଆପାଳ ବିଡିଓଙ୍କୁ ଆସିବା ପାଇଁ ଫୋନ୍ ଯୋଗେ ବାଧ୍ୟ କରିଥିଲେ। ମାତ୍ର ବିଡିଓ ଘଟଣାସ୍ଥଳକୁ ଆସିନଥିଲେ। ପରେ ସରପଞ୍ଚ ଏବଂ ସଦସ୍ୟଙ୍କ ପ୍ରତିନିଧି ଆସି ବୁଝାବୁଝି କରିବାରୁ ପରିସ୍ଥିତି ଶାନ୍ତ ପଡ଼ିବା ସହିତ ତାଲା ଖୋଲା ଯାଇଥିଲା। ଶେଷରେ ହିତାଧିକାରୀଙ୍କ ସମସ୍ୟା ମାସ ଭିତରେ ସମାଧାନ ହେବ ବୋଲି ଉଭୟ ପ୍ରତିନିଧି ଏବଂ ସରକାରୀ କର୍ମଚାରୀ ପ୍ରତିଶ୍ରୁତି ଦେଇଥିଲେ।
ସେମାନଙ୍କର ଅଭିଯୋଗ ଯେ ସେମାନେ ଯେଉଁ ଆକାଉଣ୍ଟରେ ପଇସା ଯାଉଛି, ସେ ଆକାଉଣ୍ଟରେ କିଛି ଲୋକ ପଇସା କହୁଛନ୍ତି ଯେ 2 ମାସ 3 ମାସ ଧରିକି ପଇସା ପାଇପାରୁନାହାନ୍ତି। ସେମାନେ ଆଜି ଅଭିଯୋଗ କରୁଛନ୍ତି ଯେ ଜିନିଷ ଯଦି ଆମେମାନେ ଯଦି ଆକାଉଣ୍ଟରେ ପଇସା ପାଇପାରୁନାହୁଁ, ତେଣୁ ଆଜି ଯେଉଁ ଆମର କେସ୍ ଯେଉଁମାନେ କେସ୍ ଯେଉଁ ସ୍କ୍ରଲଟା ମୁଁ ନେଇକି ଆସିଛି, ଯେଉଁ ସ୍କ୍ରଲ ମୂଳେ ଯେଉଁ କେସ୍ ଦିଆହେଉଛି, ସେ କେସ୍ ବନ୍ଦ କରାଯାଉ ଆଜି। ସେଇଥି ଯୋଗୁଁ ଆଜି ଗଣ୍ଡଗୋଳଟା ସୃଷ୍ଟି ହେଇକି ସେମାନେ ବାହାରେ ସବୁ ବସି ରହିଛନ୍ତି। ଆଉ ମୁଁ ନିଜେ ହେଉଛି, ମୁଁ ନିଜେ କାଗଜପତ୍ର ଦେଇ ମୁଁ ନିଜେ ରାତି 10 ପର୍ଯ୍ୟନ୍ତ ବି ବସି ହେଉଛି ଏଠି ଇଏ ବ୍ଲକରେ 10 ପର୍ଯ୍ୟନ୍ତ ବସି, ରାତି 10 ପର୍ଯ୍ୟନ୍ତ ବସି ବି ମୁଁ ନିଜେ ହେଉଛି କାଗଜ ଗୁଡ଼ାର ଯେଉଁ କେମିତି ଲୋକମାନେ ସୁରୁଖୁରୁରେ ଭତ୍ତା ପାଇପାରିବେ ସେ କାମ ମୁଁ କରିଆସିଛି। ଏବଂ ସେ କଥା ଯଦି ସେ କଥା ବ୍ଲକରେ ବି ପଚାରିଲେ ଆପଣମାନେ ଜାଣିପାରିବେ। ଜିନିଷଟା ହେଉଛି ଯେହେତୁ ଭତ୍ତା ଆକାଉଣ୍ଟରେ ସେମାନେ ପାଇ ଆସୁଛନ୍ତି, ମାନେ ପାଇବା କଥା, କିନ୍ତୁ ଯାଉନାହିଁ। ସେଟା ହେଉଛି PFMSର ଯେଉଁ ପ୍ରୋବ୍ଲେମ୍ ଥାଇପାରେ ନା। ଇନ୍ଦିରା ଗାନ୍ଧୀ ଭତ୍ତା କିଛି ପାଇଛନ୍ତି, କିଛି ସେମାନେ ଆକାଉଣ୍ଟରେ କିଛି ପାଇଥିବେ। ଆଉ ଇନ୍ଦିରା ଗାନ୍ଧୀ ଭତ୍ତା ଆମର ଯେଉଁ କେବଳ ସ୍କ୍ରଲ୍ ଯେଉଁଟା ଦିଆଯାଉଛି, ସେ ସ୍କ୍ରଲ୍ରେ ଯେଉଁମାନଙ୍କର ନାମ ଅଛି ସେଇ ନାମ ଅନୁସାରେ ଆମେ ଦେଇଦେଉଛୁ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, PSTV Odisha.